2-3 ଦିନ ମଧ୍ୟରେ ରାଜ୍ୟରେ ପହଞ୍ଚିବ କରୋନା ଟିକା। ଜିଲ୍ଲା ସ୍ତରରେ ତଦାରଖ କରିବ ଷ୍ଟେଟ୍ ମନିଟରିଂ କମିଟି। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। ପ୍ରଥମ ପର୍ଯ୍ୟାୟରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ନେଇପାରନ୍ତି ଫିଡବ୍ୟାକ୍। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚିବା ପରେ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ତର୍ଜମା। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କୋର୍ଟ। ଏପଟେ ରାଜ୍ୟରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। କେମିତି ଓ କାହିଁକି ଉମରକୋଟରେ ଭୁଶୁଡ଼ିଲା ବ୍ରିଜ୍ର ସ୍ଲାବ୍? ଆରମ୍ଭ ହେଲା ବିଭାଗୀୟ ତଦନ୍ତ। ପ୍ରାଥମିକ ତଦନ୍ତରୁ ସେଣ୍ଟ୍ରିଂ ଦୁର୍ବଳ ସୂଚନା। ତାଲାପଦରଠାରେ ଅଘଟଣ ଯୋଗୁଁ ଜଣଙ୍କ ମୃତ୍ୟୁ ସହ 6 ଜଣ ହୋଇଛନ୍ତି ଆହତ। ଏବଂ ସିଡନୀ ଟେଷ୍ଟରେ ବିଜୟ ପାଇଁ ଟିମ୍ ଇଣ୍ଡିଆର ସଂଘର୍ଷ। ପନ୍ତଙ୍କ 97 ରନ୍ ପରେ 77 ରନ୍ର ଲଢୁଆ ଇନିଂସ ଖେଳିଲେ ପୂଜାରା। ସେପଟେ ବର୍ଣ୍ଣ ବୈଷମ୍ୟକୁ ଆକ୍ଷେପ ନେଇ କ୍ରିକେଟ ଦୁନିଆରେ ଆଲୋଡ଼ନ। ସଚିନ କହିଲେ, କ୍ରିକେଟ କରେନି ଭେଦଭାବ।